ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କି ରାସନ କାର୍ଡ଼ଟି କେମିତି ଅନଲାଇନରୁ ଡାଉନଲୋଡ଼ କରିବା। ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ pdsodisha.gov.in। First ୟୁଆର୍ଏଲ୍ଟିକୁ କ୍ଲିକ୍ କରନ୍ତୁ। ଫାଷ୍ଟ ୟୁଆର୍ଏଲ୍ରେ ଓପନ୍ କଲା ପରେ ଏଇ ପେଜ୍ଟି ଓପନ୍ ହେଇଯିବ। ଓକେ, ଏଠାରେ କ'ଣ କରିବାକୁ ପଡ଼ିବ କି ରାସନ କାର୍ଡ଼ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ରାସନ କାର୍ଡ଼ର ଯେଉଁ ନମ୍ବର ହେଉଛି ଟୋଟାଲ୍ ନମ୍ବର 11। ଓକେ, 11ଟି ନମ୍ବର ଏଠାରେ ଏଣ୍ଟର କରିବାକୁ ପଡ଼ିବ ସଠିକ୍ ଭାବରେ। ଦେନ୍ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଡାଉନଲୋଡ଼ ରାସନ କାର୍ଡ଼। ଓକେ, ଡାଉନଲୋଡ଼ ration card ଉପରେ କ୍ଲିକ୍ କଲା ପରେ ଗୋଟିଏ OTP send ହେବ ରେଜିଷ୍ଟର ମୋବାଇଲ ନମ୍ବରକୁ। ଓକେ, ଦେଖନ୍ତୁ, ଡାଉନଲୋଡ଼ ରେସନ କାର୍ଡ଼ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, OTP send successfully. Okay, register mobile ନମ୍ବରକୁ OTP send ହେଇଯାଇଛି। ଏବେ ମୋତେ କ'ଣ କରିବାକୁ ପଡ଼ିବ କି ଓଟିପିଟିକୁ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବା। ଓକେ, ଦେଖନ୍ତୁ, ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ରେସନ କାର୍ଡ଼ଟି ଓପନ୍ ହେଇଗଲା। ଠିକ୍ ଅଛି। ଏଭଳି ଭାବରେ ଆପଣ ଆପଣଙ୍କ ରାସନ କାର୍ଡ଼ଟିକୁ ନିଜ ମୋବାଇଲରେ କିମ୍ବା ଲ୍ୟାପଟପ୍, ଟ୍ୟାବଲେଟ୍, ଡେସ୍କଟପ୍ରେ ଡାଉନଲୋଡ଼ କରିପାରିବେ। Thank you.